ସମ୍ପତ୍ତିର ଉତ୍ତରାଧିକାରୀ କିଏ, ପୁଅ ନା ଝିଅ? ସମ୍ପତ୍ତିର ଉତ୍ତରାଧିକାରୀ ହେଲେ ପୁଅ ବା ଝିଅ, କିନ୍ତୁ ଆମ କର୍ମଫଳର ଉତ୍ତରାଧିକାରୀ କିଏ? ଆମ କର୍ମଫଳର ଉତ୍ତରାଧିକାରୀ ଆମେ ନିଜେ। ସେଥିପାଇଁ ଆମେ ପ୍ରତି ମୁହୂର୍ତ୍ତରେ ସତ୍କର୍ମରେ ଆଗେଇବା ଦରକାର। ଭଗବାନ ଶ୍ରୀକୃଷ୍ଣ କହୁଥିଲେ, ସତ୍କର୍ମ କର, ବାକି ଆଗକୁ ତୁମ ସହିତ ମୁଁ ଅଛି। ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣଙ୍କର ସାହାଯ୍ୟ ପାଇଁ ଅର୍ଜୁନ ବି ଯାଇଥିଲେ ଆଉ ଦୁର୍ଯ୍ୟୋଧନ ବି ଯାଇଥିଲେ। କିନ୍ତୁ ଅର୍ଜୁନଙ୍କୁ ସ୍ୱୟଂ ଭଗବାନଙ୍କର ସାଥ ମିଳିଥିଲା ଯୁଦ୍ଧରେ ଲଢ଼ିବା ପାଇଁ, ଦୁର୍ଯ୍ୟୋଧନଙ୍କୁ କେବଳ ସୈନ୍ୟମାନେ ହିଁ ମିଳିଥିଲେ। କାରଣ ଅର୍ଜୁନ ସତ୍ମାର୍ଗରେ ଥିଲେ। ଭଗବାନ ଚାହୁଁଥିଲେ ସତ୍ୟର ହିଁ ଜୟ ହେଉ। ତେଣୁ ବନ୍ଧୁମାନେ, ସୁଖ ପାଇବାକୁ ହେଲେ ସବୁବେଳେ ସତ୍କର୍ମକୁ ଆମେ ଗ୍ରହଣ କରିବା ଉଚିତ। ତୃତୀୟ ସୂତ୍ର, ସମସ୍ୟାକୁ କେବେ ଡରିଯିବା ନାହିଁ। ସମସ୍ୟା ଆସିଲେ ମନୋବଳ ଦୃଢ଼ କରିବା ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା। ନିଶ୍ଚୟ ଆମେ ସେ ସମସ୍ୟାରୁ ବର୍ତ୍ତି ଯାଇପାରିବା। କାରଣ ବନ୍ଧୁମାନେ, ଯେତେବେଳେ ସମସ୍ୟା ଆସେ ନା